କାଟିକି ଚେରା ପୁରା ଛାରଖାର ହେଇଗଲା। ଆମ୍ବିଳତି ଶାଗ, ସେବତୀ ଗଛ ପ୍ଲାଣ୍ଟ ଭିତରେ ଆମ୍ବିଳତି ଶାଗ। ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଘର ଆମ ବଗିଚା ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ସକାଳେ ଭାବିଥିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି। ଆଜି ଛାତ ଉପରକୁ ଆସିବି, ଟିକେ କାମ କରିବି। ସକାଳେ ଆଉ କାମ କରି ହେଲାନି କିଛି। ଲାଇଭ୍ 9:30ରେ ଅନ୍ କରୁଛି। ଆଉ ତା ସହିତ ସକାଳୁ ବି ବହୁତ ଗୁଡ଼ା କାମ ରହୁଛି, ଯେହେତୁ ଆଜି ଗୁରୁବାର ଥିଲା। ରାତିରେ ତ ଗୁରୁବାର ପାଇଁ ରାତିରୁ ତ ପ୍ରିପାରେସନ୍ ଆରମ୍ଭ ହୁଏ, ଆପଣମାନେ ତ ଜାଣିଥିବେ ସମସ୍ତେ। ଆମ ଗୃହିଣୀମାନଙ୍କର ଗୁରୁବାର ଆସିଲା ମାନେ ପୁରା ଯେମିତି ଗୋଟେ ପର୍ବ ଆସିଗଲା। ରାତିରେ ସବୁ ଧୁଆ ପୋଛା ଯେତେ କରିଥିଲେ ବି ସକାଳୁ ପୁଣି ଧୁଆ ଧୁଇ, ଆହୁରି ବହୁତ କାମ ସକାଳୁ, ଗୁରୁବାର ଦିନ ସକାଳୁ ବହୁତ କାମ। ତ ଭାବିଲି ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ସେବତୀ ଗଛ ଯେଉଁ ଗଛରେ ତ ଫୁଲ ଫୁଟିଥିଲା, ସେ ଫୁଲ ତ ଅଛି ଏବେ ବି, ଦେଖୁଥିବେ ଆପଣମାନେ, ଦେଖନ୍ତୁ ଅଛି ଏବେ ବି। ଆଉ ସେଇ ଫୁଲ ଗୁଡ଼ାକ ବାହାର କରିବା, କିଛି ଗଛକୁ କେମିତି କ'ଣ ମୁଁ କେୟାର ନେଉଛି, ବହୁତ ଦିନ ପାଇଁ ସୁରକ୍ଷିତ ରଖୁଛି, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ଆଣିବି। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ତ ପୋଷ୍ଟ କରେ। ଏଇ 2-3 ଦିନ ହେବ କିଛି କାମ ଯୋଗୁରୁ ମୁଁ ବଗିଚା ଭିଡ଼ିଓ କିଛି ଆଣିପାରୁନି। ଭିଡ଼ିଓ ତ ପୋଷ୍ଟ କରୁଛି, ଏଇ ଛାତ ଉପରେ କିଛି କାମ କରିପାରୁନି। ଆଉ ସେଇଥିପାଇଁ ଆଜି ଖରାବେଳେ ଆଉ ଶୋଇନି। ମୁଁ କହିଲି ନା, ଟିକେ ଭିଡ଼ିଓ ଟିକେ ପୋଷ୍ଟ କରିବା, ଯାଏ ଟିକେ କ'ଣ କାମ ଅଛି। ଗଛ ବି ସବୁ ଖରାଦିନ ଟାଇପ୍ର ହେଇଗଲାଣି ନା, ଗଛ ବି ଟିକେ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ପାଣି ଦେବାକୁ ପଡ଼ିବ, ନହେଲେ ଗଛ ହଳଦିଆ ପଡ଼ିଯିବ ପତ୍ର। କେଉଁଟା ଖରାଦିନର ଗଛ, କେଉଁଟା ଶୀତ ଦିନର ଗଛ, ତାକୁ ବି ସବୁ ଦେଖିବାକୁ ପଡ଼ିବ। ଆଉ ଯେଉଁଟା ଲାଲ ମନ୍ଦାର ଫୁଟିଥିଲା, ଯାଇନି ସେ ଫୁଲଟା, ଦେଖନ୍ତୁ ଅଛି। ଏ ଦେଖନ୍ତୁ ଡିସେମ୍ବର ଗଛ କେମିତି, କେବଳ ଏ ଡିସେମ୍ବର ମାସ ଆସିଲେ ହିଁ ଏ ଫୁଲ ଫୁଟିବ। ଏଇ ଗଛଟା ବାହାର କରିକି ଫିଙ୍ଗିଦେବି, ଏ ଜାଗାରେ ଆଉ କିଛି ଗଛ ଲଗେଇଦେମି। ୟାର ସବୁ ମଞ୍ଜି ବି ଏଇଠି କେଉଁଠି ଖସି ପଡ଼ିଛି। ଏ ମଞ୍ଜି ସବୁ ହେଇକି ବାହାରି ଯାଇଛି, ମଞ୍ଜି ବାହାରି ଯାଇଛି ନା, ଇଏ ସବୁ ପଡ଼ିବ ଏଇଠି କେଉଁଠି, ଗଛ ଉଠିବ, ପୁଣି ନୂଆ ଚାରା ଉଠିବ, ନୂଆ ଚାରା ଉଠିବ। ଏଇ ଛାତ ଉପରେ ହିଁ ପଡ଼ିଥିବ, ଉଠିବ। ସଦାବିହାରୀ ଆଉ ଏ ଡିସେମ୍ବରୀ ଗଛ, ଇଏ ଯିବନି କୁଆଡ଼େ, ଇଏ ରହିବ। ଆଉ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରେ, କାମ ତ କରିବା। ଦେଖନ୍ତୁ ଏ ଗୋଲାପ, ଗୋଲାପର କେତେଟା ଫୁଲ ଫୁଟିଥିଲା, ଆଜି ନେଇଯାଇଛନ୍ତି 3ଟା 4ଟା ନେଇଯାଇଛନ୍ତି। ପୂଜା କରିଦେଉଛୁ, ଆଉ କ'ଣ ଏ ଫୁଲ ରହିକି ଲାଭ, ଠାକୁର ପିନ୍ଧିଲେ ଆହୁରି ଲାଭ ଅଛି। ନେଇକି ଶ୍ରୀକୃଷ୍ଣ ଭଗବାନ ଦିଆ ହେଇଯାଉଛି ଫୁଲ। ଆଉ ୟାର ଆଉ କଢ଼ ଆସିନି, ଆସିବ ବୋଧେ ୟା ଦେହରେ କଢ଼। ଆଉ ସବୁଠାରୁ ବେଷ୍ଟ ଗୋଲାପି, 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 ଏଇ ଗଛ ସବୁଠୁ ବେଷ୍ଟ। କାହାକୁ ଭଲ ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଫୁଲ ଦେଉଛି ଏ ଗଛ। ଗୋଟେ ଫୁଲ ନେବା, ଦେଖନ୍ତୁ କେତେ କଢ଼ ହେଇଛି, ଦେଖୁଛନ୍ତି ତ? ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଯାହା ଥିଲା ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଏ ଗଛ ମୂଳରେ ସବୁ, ଏଇଟା କିଏ ଜାଣିଛି ଏ ପତ୍ର କ'ଣ କୁହନ୍ତି? ଏଇଟା ହେଉଛି ମାନେ କେବଳ ସୋରିଷ ପିଡ଼ିଆ ପାଣି ସାର ଫାର ପାଇକି ଇଏ ପୁରା ଗ୍ରୋଥ୍ ହେଇଯାଇଛି। ଏଇଟା କୁହନ୍ତି ଖଟା ଭେଣ୍ଡି, ଖଟା ଭେଣ୍ଡି ଏଇଟା କୁହନ୍ତି। ଏସବୁ କେୟାର ନେବା। ପତ୍ର ଦେଖନ୍ତୁ, ଗୋଟେ ଗୋଟେ ଫୁଲ ସବୁ ଶୁଖିକି ଝଡ଼ି ଯାଇଛି। ଦେଖନ୍ତୁ ଆପଣମାନେ, ଏଇ ସାଙ୍ଗେ ତାର ଯତ୍ନ ନେବା, କ'ଣ କେମିତି ୟାର କରୁଛି ମୁଁ ଉପଚାର, କେମିତି କ'ଣ। ଏଇ ଗଛ 10 ବର୍ଷ ହେଲାଣି ସାଇତିକି ରଖିଛି। ଆପଣମାନେ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ଭଏସ୍ ଓଭର୍ କରିବା କିଛି ଆବଶ୍ୟକ ନାହିଁ, ପୁରା ରିଏଲ୍ ଭଏସ୍, ରିଏଲ୍ ଭିଡ଼ିଓ ସବୁ କିଛି ଯିବ ଆପଣମାନଙ୍କ ପାଇଁ। ଏ ମୂଳ ସଫା ହେବ ଆଉ ଏଗୁଡ଼ା ସବୁ କଟିଂ ହେବ। ପୁଣି ମୁଁ ଆଣିଛି ପାଣି, ଦେଖନ୍ତୁ ଲିକ୍ୱିଡ଼ ଖତ, ଏଇଟା 3 ଦିନ ହେଲା ହେଇସାରିଛି, ଟିକେ ଫେଣ୍ଟା ହେବ। ସାଧା ପାଣି ଆଣିଛି ଆଉ ଗୋଟେ କଇଁଚି ଆଣିଛି, ଏତିକି ଜିନିଷ ଆଣିଛି। ଗଛ ମୁଁ ଆପଣମାନଙ୍କ ସହିତ ଆଜି ଦେଖେଇବି। ଏ ଗଛକୁ ସବୁ ଫୁଲ ବାହାର କରିବି, ପୁଣି ନୂଆ ବି ଫୁଲ ଆସିପାରେ। କଢ଼ ବି ଯଦି ଥିବ, ଏ ଯେଉଁ କଢ଼ ସବୁ, କଢ଼ ୟା ନାହିଁ, ସବୁ ଫୁଟି ସାରିଛି, କଢ଼ ନାହିଁ। କଢ଼ ଥିଲେ ବି ପୁଣି ଫୁଲ ଫୁଟିବ। ପୁଣି ଯଦି ଆମେ ସୋରିଷ ପିଡ଼ିଆ ପାଣି ଦେବା, ପୁଣି ଯଦି ଆମେ କେୟାର କରିବା, ପୁଣି କଢ଼ ଆସିବ, ପୁଣି ଫୁଟିବ। ଦେଖନ୍ତୁ ଗଛର ହାଲତ, ସେବତୀ ଗଛର ହାଲତ, बुरा हाल है मेरा ପ୍ଲାଣ୍ଟ का। ଏସବୁ ଦେଖନ୍ତୁ, ତ ମୂଳ ତ ବାହାର କରିବା ପୁରା ଏତିକି ଏତିକି ବାହାର କରିଦେବେ, ଦେଖିପାରୁଛନ୍ତି ତ? ଏତିକି ଏତିକି କଢ଼ ଆଉ ହେବାର ଚାନ୍ସ ନାହିଁ। ଏଇଭଳି ଭାବରେ ୟାକୁ ଯଦି ଆମେ କରିକି ଯତ୍ନ ରଖିବା, ଇଏ ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବ ଆଉ ପୁଣି ଆର ବର୍ଷକୁ ଇଏ ଫୁଲ ଦେବ। ଗଛକୁ ମାରିବାର କିଛି ଆବଶ୍ୟକ ନାହିଁ। ପୁଣି ୟାର ପତ୍ର କଞ୍ଚେଇବ, ୟା ମୂଳରେ ଯେଉଁ ଥିବ ଗଛ ଗୁଡ଼ା ତାକୁ ନେଇକି ଉଠେଇକି ବି ଅଲଗା ଜାଗାରେ ଲଗେଇଦେବା। ଏଇଟା ଫୁଲ ଭଲ ଅଛି, ଏଇଟା ଲଗେଇଦେବା। ସମସ୍ତେ ଫୁଲ ଲଗାଉଛନ୍ତି, ମୁଁ ଟିକେ ଫୁଲ ଖୋଜିଦେଲି। ଫୁଲ ଟିକେ ମୋତେ ଟିକେ ମୋ ଦେହରେ ଟିକେ ଥାଉ। ଆହା, ଫୁଲ ଖସି ପଡ଼ିଲା ଲୋ, ଫୁଲ ଖସି ପଡ଼ିଲା। ଏଇଟା କାନରେ ଥାଉ, କାନରେ ପଡ଼ିଲା। ଥାଉ, ଏଇଭଳିଆ ଥାଉ, ତମେ ଦେଖୁଥାଅ। ଏଇଟା ଆପଣମାନଙ୍କୁ ଦେଇଛି ଏଇ ଫୁଲଟା, ନିଅନ୍ତୁ, ମୁଣ୍ଡରେ ଲଗେଇ ହଉନି। ମୂଳରେ କେତେ ଘାସ, କେତେ ଶାଗ, ଏଗୁଡ଼ା ସବୁ। ଏଟାକୁ ବି ଭାଜିକି ଖାଇଲେ ଭଲ ଲାଗିବ। ପିତା ଶାଗ, କ'ଣ ଖଟା ଶାଗ, ଏଇଟା ଖଟା ପାଳଙ୍ଗ ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି।
ଗଛ ପୁରା ଲଣ୍ଡୁ, ତାକୁ ଗୋଟେ କ୍ୟାମେରା ଆଣେ, ଦେଖିବେ। ଗଛ ତ ପୁରା ଲଣ୍ଡୁ କରିଦେନି, ଲଣ୍ଡୁ କରିଦେନି। ଆଉ ଗଛ ମୂଳ ଓଦା ଅଛି, ଦେଖିପାରୁଥିବେ ମୂଳରେ କେତେ ସାରା ସବୁ ପୁଆ ବାହାରିଛି। ଏ ପୁଆ ବି ମୁଁ ଏଇଠୁ ମୂଳରୁ ଅଲଗା କରିଦେମି। ଏ ପୁଆ ବି ନେଇକି ଲଗେଇଲେ କେଉଁଠି ବଞ୍ଚିଯିବ। ଏଇଟା ଏଇଠି ଅଛି ମୂଳର। ଏଇଟା ବଞ୍ଚିଯିବ ଏଇ ପୁଆ, ଦେଖୁଛନ୍ତି ତ ଚେର ଅଛି, ଏ ବଞ୍ଚିଯିବ। ଇଏ ଏବେ ଲଗେଇଦେଲେ ଇଏ ବଞ୍ଚିଯିବ। ଦେଖ, ଇଏ ଯଦି କେଉଁଠି ଲଗା ହେବ ଇଏ ବଞ୍ଚିବ। ଦେଖିଦେମି ବଞ୍ଚେଇକି, କାରଣ ଏସବୁ ମାଟି ଗୁଡ଼ାକ ଲାଗିଗଲେ, ମାଟି ସବୁ ଲାଗିଦେଲେ ପତ୍ରର ଇଏ ସବୁ ଇଏ ଖରାପ ହେଇଯିବ। ଗଛ ପୁରା ହାଲକା, ଗଛ ପୁରା ହାଲକା ହେଇଗଲା। ଏଇଠି ଦୁଇଟା ପୁଆ ବାହାରୁଛି, ଦେଖିପାରୁଥିବେ, ଦେଖିପାରୁଛନ୍ତି ତ? ତାକୁ ବି ନେଇଯିବି। ଏଇଟା ଦେଖନ୍ତୁ, ଏଇ ପୁଆ ବି ବେବି ପ୍ଲାଣ୍ଟ, ସେଇଟା ବି ଲଗେଇଦେଲେ ଗଛ ହେବ। ଇଏ ବେଶୀ ଫୁଲ ୟା ଦେହରେ ଖରାପ ହେଇନି, ୟା ଦେହରେ ବେଶୀ ଫୁଲ ଖରାପ ହେଇନି। ତାକୁ କାଟିବାନି, ପୂଜା ପାଇଁ ଚାଲିଯିବ ଏଇ ଫୁଲ ଗୁଡ଼ା। ଏଥିରେ ବେଶୀ ଫୁଲ ଖରାପ ହେଇନି, ଫୁଲ ଭଲ ଅଛି। ବେଶୀ ତ ଖରାପ ହେଇନି, କାହିଁକି ବେକାର କାଟିବା? ଏ ପୂଜା ପାଇଁ ଯିବ ଏଇ ଫୁଲ। ଭାବିଥିଲି ସେ ଲିକ୍ୱିଡ଼ ପାଣି ଦେବି ବୋଲି, ଦେଖାଉନି ମୁହଁଟା ଟିକେ ପଛକୁ ଆସେ। ଭାବିଥିଲି ସେଇ ପାଣି ଲିକ୍ୱିଡ଼ ପାଣି ଦେବି ବୋଲି, କିନ୍ତୁ ତା ମୂଳ ଶୁଖି ନାହିଁ। ତ ମୂଳ ଶୁଖି ନାହିଁ, ତା ଦେହରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ତା ମୂଳ ଶୁଖିନି, କ'ଣ କରିବା? 2 ଦିନ ଖରା ରହୁ, ଖରା ଖାଉ, ତାପରେ ପାଣି ଦେବା। ତ ଆଜିର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କଲି, ଯାହା ମନକୁ ଆଇଲା। ସେବତୀ ଗଛ ତ ଲଗେଇଥିଲି, ବହୁତ ସାରା ଫୁଲ ବି ଦେଖିଥିଲେ ଆପଣମାନେ। ତ ଯେମିତି ବି ଯାହା ମୁଁ କରେ ସେଇଟା ହିଁ ଆପଣଙ୍କ ସହିତ ସେୟାର କରେ। ନା କୌଣସି ଗୋଟେ ଭଲ ଗାର୍ଡ଼େନର୍ ମୁଁ, ସେମିତି ନାହିଁ। ଗଛପତ୍ର ଉପରେ ଭଲ ପାଇବା ବହୁତ ଅଛି, ସେଥିପାଇଁ ଗଛ ମୁଁ ବହୁତ ଲଗାଏ। ଆଉ ଭିଡ଼ିଓ ଯଦି ଆଜିକାର ଭିଡ଼ିଓ ଭଲ ଲାଗିଥିବ ବା କିଛି ଶିକ୍ଷଣୀୟ ଥିବ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଆଉ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଆସନ୍ତୁ, ସେ ଲିକ୍ୱିଡ଼ ପାଣି ଟିକେ ଯେଉଁ ଗଛ ଗୁଡ଼ା ଶୁଖି ଯାଇଥିବ ସେଇ ଗଛରେ ଦେଇଦେବା। ଗଛ ତ 4ଟା 5ଟା ବାହାରି ପଡ଼ିଲା, ଆକୁ ବି ନେଇକି ଲଗେଇବି। ବାହାରିଛି। ଏ ପାଣି ଯେଉଁ ଆଣିଛି, ଏ ପାଣି ଦିଆହେବ ଅଲଗା ଲିକ୍ୱିଡ଼ ପାଣି। ହେଇଗଲା ଟର୍ନିଂ, ଟର୍ନିଂ ହେଇଗଲା। ଗଛ ପାଇଁ ଇଏ ପୁରା ସୁପର ହିରୋ। ଏ ଯେଉଁ ଗଛରେ ଶୁଖିଛି ମୁଁ ସେଇ ଗଛରେ ପାଣି ଦେମି, କାରଣ ସକାଳେ ପାଣି ଦିଆହେଇଛି। ଯେଉଁ ଗଛରେ ଶୁଖି ନାହିଁ ମୁଁ ସେଇ ଗଛରେ ଦଉନାହିଁ। ଏଇ ଗୋଟେ ସେବତୀ ଗଛ ଏଇଠି ଥିଲା, ତାକୁ ବି ବନେଇଥିଲେ ହେଇଥାନ୍ତା।
ଦେଖନ୍ତୁ, ଏଇ ଗଛ ଏଇখানে ଖରା ଦିନରେ ମୋତେ ଫୁଲ ଦେବ। ସଦା ବିହାରୀ କେତେ ଦେଖୁଛନ୍ତି ତ? ଦେଖିଥିଲେ ତ ଆପଣମାନେ। ଆଉ ସବୁ ପୁରେଇକି ଗଛ ପୋତିଦେବା। ପତ୍ର ଫତ୍ର ସବୁ ଯାହା ବାହାରୁଛି ଛାତ ଉପରୁ ସବୁ ଗୁଡ଼ାକ। ଆହୁରି କେତେ ଗୁଡ଼ା ପୁଆ ଅଛି, ମୁଁ ଆଣେ। ୟା ଦେହରେ ଦେଖନ୍ତୁ, ଏ ଯେଉଁ ପର୍ପଲ୍ କଲର୍ ଫୁଲ ହେଇଥିଲାନି, ଦେଖିପାରୁଥିବେ, ଗୋଟେ ଫୁଲ ଅଛି, ସବୁ ପଳେଇଛି। ତାର ଏଇ ପୁଆ ଗୋଟେ ଉଠିଛି, ଦୁଇଟା ପୁଆ ଉଠିଛି। ଏଠି ଗୋଟେ ଉଠିଛି, ଏଠି ଗୋଟେ ଉଠିଛି। ନାଲିର ତିନିଟା ଲଗା ହେଇଥିଲା, ଏଟା ବି ସେଇ ପର୍ପଲ୍। ୟାକୁ ବାହାର କରିବା ଟିକେ ଆରାମସେ। ଦେଖୁଛନ୍ତି ତ, ଏଠି ଗୋଟେ ପୁଆ, ଏଠି ଦୁଇଟା ପୁଆ। ଗୋଟେ ବାହାର କରିଦିଏ ଟିକେ, ଆରାମସେ ବାହାର କରିଦେଲେ। ଦେଖନ୍ତୁ କ'ଣ ବାହାରିଛି ଚେର ସହିତ, ଦେଖୁଛନ୍ତି ତ? ଏ ଗଛକୁ ମେନ୍ କଥା ହେଉଛି ହଳଦିଆ ସେ କୁଣ୍ଡରେ ଲଗେଇବି ମୁଁ, ଜାଣିବା ପାଇଁ ତା ଦେହରେ ଏ ପର୍ପଲ୍ ଲଗେଇଛି ବୋଲି। ତା ଦେହରେ ତିନିଟା ଲଗେଇଛି, ଅରେଞ୍ଜ, ପର୍ପଲ୍। ମୂଳ ଗୁଡ଼ାକ ସବୁ ଓଦା ଅଛି ନା, ମୂଳ ଓଦା ଅଛି, ମୂଳକୁ ଆରାମସେ ବାହାର କରିବାକୁ ପଡ଼ିବ। ଟିକେ ଚେର ଛିଡ଼ିଗଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବନି, ଗଛ ବଞ୍ଚିବ ମାନେ କମ୍ପଲସରି।
ଦେଖନ୍ତୁ, ଯେଉଁଟା ମୁଁ ଭିଡ଼ିଓ ନ କଲି ସେଇଟା ବାହାରିଲା ବଢ଼ିଆ। ଏଇଟା କିନ୍ତୁ ଭିଡ଼ିଓ କରିନି, ଏଇଟା ବାହାରିଲାନି ଭଲ। ଏଇଟା ଚେର ଛିଡ଼ିଗଲା। କେତେ ଭିତରକୁ ଉଠିଛି ସେ। ବାସ୍, ଗଲା ବେଟା। ଭଲ ବାହାରିଲା, ଆଉ ଏଇ ଦୁଇଟା ଭଲ ବାହାରିଲାନି। ତାକୁ ଦେଖିବା, ଲଗେଇଦେବା ସବୁ, ଦେଖାଯାଉ କ'ଣ ହେଉଛି। 4ଟାରେ ଆସିଥିଲି, ଏବେ ହେଉଛି ସମୟ 5ଟା 15 ହେଇଗଲାଣି। ସନ୍ଧ୍ୟା ତ ବହୁତ ଶୀଘ୍ର ହେଇଯାଉଛି। ଯେତେବେଳେ ସୂର୍ଯ୍ୟ କିରଣ ଥିଲା, ମୁଁ ଫାଷ୍ଟ ଆରମ୍ଭ କରିଥିଲି ଭିଡ଼ିଓ ଆପଣମାନଙ୍କ ସହିତ। ତ ଏବେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖାଉନି, ସେପଟରେ ଦେଖା ହୁଏ। ତ ଏବେ ଯିବି ପୁଣି ଯେଉଁ ଘରେ କାମ ଅଛି ତାକୁ ସାରିବା, ତାରିକି ସନ୍ଧ୍ୟା ଦେବା। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଅଫ୍ କରିମି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆଉ ଯାହା ପାରୁଛି, ସେତିକି ସମ୍ଭବ ହେଉଛି, ସେଇଭଳିଆ ଭାବରେ ଭିଡ଼ିଓ ଦେଉଛି। ଆଉ ସବୁବେଳେ କହିଛି, ମୁଁ ଗୋଟେ ଗାର୍ଡ଼େନର ନୁହେଁ। ଆଉ ଗଛମାନଙ୍କୁ ଯେହେତୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଗଛ ଗୁଡ଼ାକ ଲଗାଉଛି ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ସକାଳୁ ଯାଇଥିଲି ବାଡ଼ି ପଟକୁ, କିଛି ଭିଡ଼ିଓ କରିକି ଆଣିଥିଲି। ଆଉ ବାଡ଼ି ପଟରେ କେମିତି କ'ଣ ସବୁ ଲଗେଇଛି, ଧଣିଆ, ପାଳଙ୍ଗ ଯାହା ବି ଲଗେଇଛି, ଭିଡ଼ିଓ ଦେଇ ଆଣିଛି। ଆଉ ଆଜି ଛାତ ଉପରେ ଯାହା 4ଟା ବେଳେ କଲି, ସେ ତ ସବୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ। ଯାହା ବି ହଉ, ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଉ ସାଥ ଦିଅନ୍ତୁ ଆଉ ଟିକେ, ଆପଣମାନଙ୍କ ସାଥ ନିହାତି ଜରୁରୀ ମୋ ପାଇଁ। ଆଉ ଏଇ ୟୁଟ୍ୟୁବ୍ ଲାଇନ୍ରେ ଆଗକୁ ଯିବା ପାଇଁ ନିହାତି ଆପଣମାନଙ୍କର ସହଯୋଗ ମୋତେ ଲୋଡ଼ା। ତ ଏତିକି ଆପଣମାନଙ୍କ ସହିତ ମୋର କଥା। ଦୟା କରିବେ ଟିକେ।